ରଥଯାତ୍ରା ସୌନ୍ଦର୍ଯ୍ୟ ଓ ବାତ୍ସଲ୍ୟର ଯାତ୍ରା, ସର୍ବ ସମନ୍ୱୟର ଯାତ୍ରା, ସମଗ୍ର ବିଶ୍ୱକୁ କୋଳେଇ ନେବାର ଏକ ମହାର୍ଘ ଅବସର ବୋଲି କହିଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ବଡ଼ସଂଘ ଯୁବ ସାଂସ୍କୃତିକ ପରିଷଦ ପକ୍ଷରୁ ଆୟୋଜିତ 32ତମ ରଥଯାତ୍ରା ଲୋକନୃତ୍ୟ ମହୋତ୍ସବକୁ ଉଦ୍ଘାଟନ କରି ସେ କହିଥିଲେ, ମହାପ୍ରଭୁ ସମଗ୍ର ବ୍ରହ୍ମାଣ୍ଡର ମାଲିକ। ସମଗ୍ର ବିଶ୍ୱକୁ କୋଳାଗ୍ରତ କରି ରଖିଥିବାରୁ ତାଙ୍କର ହାତ ଦୃଶ୍ୟମାନ ହେଉନାହିଁ। ତାଙ୍କ ପାଖରେ ରାଜା, କୀଟ, ବୃକ୍ଷ ସମସ୍ତେ ସମାନ ବୋଲି କହିଛନ୍ତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଲେ, ମହାପ୍ରଭୁ କଳାପ୍ରେମୀ, ଉତ୍କଳର ପରମ୍ପରା ଶ୍ରୀ ଜଗନ୍ନାଥଙ୍କ ସହ ଜଡ଼ିତ ବୋଲି ସେ କହିଥିଲେ। ବିଧାୟକ ତଥା ଅନୁଷ୍ଠାନର ସଭାପତି ଜୟନ୍ତ ଷଡ଼ଙ୍ଗୀ ଶ୍ରୀକ୍ଷେତ୍ରର ବିକାଶୋନ୍ମୁଖୀ ପ୍ରକଳ୍ପର ପ୍ରଶଂସା କରି 2024ରେ ପୁରୀ ଧାମ ବିଶ୍ୱର ଏକ ନମ୍ବର ଧାମରେ ପରିଣତ ହେବ ବୋଲି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଗୌରହରି ପ୍ରଧାନ, ମହୋତ୍ସବ କମିଟି ଅଧ୍ୟକ୍ଷ ସୁଭାଶିଷ ଖୁଣ୍ଟିଆ, ଶଙ୍କର ପରିଡ଼ା, ଭଗବାନ ସୁଆର, ମଧୁସୂଦନ ସିଂହାରୀ, ସାଧାରଣ ସମ୍ପାଦକ ଅଶ୍ୱିନ କୁମାର ପଣ୍ଡା, ସଂଗଠନ ସମ୍ପାଦକ ଲକ୍ଷ୍ମୀନାରାୟଣ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ନାଭାଲ ବ୍ରାସ୍ ବ୍ୟାଣ୍ଡର ବୃନ୍ଦ ବାଦ୍ୟ ପ୍ରଦର୍ଶିତ ହୋଇଥିଲା। ପରେ ନବପ୍ରତିଭା ଶିଳ୍ପୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ, ଶ୍ରୀ ଗଣେଶ ନୃତ୍ୟ ନାଟିକାରେ ମାଣିକ ଗୌଡୁନୀ, କ୍ଲାସିକ ଏଣ୍ଟରଟେନମେଣ୍ଟର ଡାଲଖାଇ, କୋଶଲି ଚଟନି ନୃତ୍ୟ, ପାରମ୍ପରିକ ମେଢ଼ ନୃତ୍ୟ, ଗଞ୍ଜାମର ପଶୁମୁଖା ନୃତ୍ୟ, ରଥପଥ ଜଗନ୍ନାଥ ନୃତ୍ୟାଭିନୟ, ରାଜସ୍ଥାନର ବଞ୍ଜାରା, ମହାରାଷ୍ଟ୍ରର ଲାବଣୀ ନୃତ୍ୟ, ଖୋର୍ଦ୍ଧା ପାଇକ ଆଖଡ଼ା, ସୁର ସଙ୍ଗୀତ ଗ୍ରୁପର ଲୋକସଙ୍ଗୀତ, ସାକ୍ସୋଫୋନ ସହ ମାଗାନାଙ୍କ ବ୍ୟଙ୍ଗାତ୍ମକ ପରିବେଷଣ ଦେଖିବାକୁ ମିଳିଥିଲା। ଡକ୍ଟର ଅକ୍ଷୟ କୁମାର ସାହୁ, ସୁଦର୍ଶନ ବେହେରା, ପ୍ରଶାନ୍ତ କୁମାର ମିଶ୍ର, ଶଙ୍କର୍ଷଣ ଦାସ, ସତ୍ୟ ପାଣିଗ୍ରାହୀ, ରଜନୀକାନ୍ତ ଲେଙ୍କା, ରକ୍ଷକ ନାୟକ, ସନାତନ ଦାସ, ସଞ୍ଜୀବ କୁମାର ମହାପାତ୍ର, ଜୟଶ୍ରୀ ଧଳ, ଅନିତା ପଟ୍ଟନାୟକ, ପବିତ୍ର କୁମାର ସ୍ୱାଇଁ, ଅରବିନ୍ଦ ଦାସ, ନିରଞ୍ଜନ ଓଝା, ବିକାଶ କୁମାର ଦାସ, ରତ୍ନାକର ଦଳାଇଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ଧୀରେନ ରାୟ ଉଦ୍ଘାଟନୀ ସଭା ପରିଚାଳନା କରିଥିଲେ। ଶେଷଦେବ ସାହୁ ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରସନ୍ନ କୁମାର ମିଶ୍ର, ରାଧାକାନ୍ତ ମହାପାତ୍ର, ଗୀତାଞ୍ଜଳି ପଣ୍ଡା, ରାଜକିଶୋର ସାହୁ, ପ୍ରିୟଦର୍ଶନ ମହାପାତ୍ର, ରାଜେଶ କୁମାର ସାହୁ, ଦେବାଶିଷ ମହାନ୍ତି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
କୋଟି ତଟେ କିଙ୍କିଣୀ ବାଜଇ ରିଣି ଝିଣି, କୋଟି ତଟେ କିଙ୍କିଣୀ ବାଜଇ ରିଣି ଝିଣି।
ରେ ଭକତେ ଟାଣି ରଥ ଯାଏ ଗଡ଼ି ଗଡ଼ି, ନିଅ ନିଅ ରେ ଭକତେ ଟାଣି। ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତରେ ନାହିଁ କେହି ତାଠାରୁ ବଡ଼, ତାଠାରୁ ବଡ଼ କେହି ତାଠାରୁ ବଡ଼। ଜୟ ଜଗନ୍ନାଥ ବୋଲୋ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଆଜି ଏଇ 32ତମ ରଥଯାତ୍ରା ଲୋକ ମହୋତ୍ସବକୁ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ତରଫରୁ ଅନେକ ସାଧୁବାଦ ଏବଂ ଧନ୍ୟବାଦ।
ମହାପ୍ରଭୁଙ୍କ ପାଖରେ ରହି ଆମେ ସେଇ କଳାର ମାଟିରେ ନିଜକୁ କଳାକାର ହିସାବରେ ଗଢ଼ି ତୋଳୁଛେ। ନିଶ୍ଚିତ ଭାବରେ କଲିକତାରୁ ଆସିଥିବା ସେଇ ସାକ୍ସୋଫୋନିଷ୍ଟ, ଯେ ସାକ୍ସୋଫୋନ ଗୋଟେ ଏମିତି ବାଦ୍ୟ ସାକ୍ସୋଫୋନ ଆପଣ ଶୁଣିଲେ ବଜେଇବା ପାଇଁ ବହୁତ କଷ୍ଟସାଧ୍ୟ।
ଏ ହେଉଛି କଳାର କ୍ଷେତ୍ର, ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର। ପ୍ରତିବର୍ଷ ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତି ଯାଇଛି। ଆଜି ଆମେ 32ତମ ରଥଯାତ୍ରା ଲୋକନୃତ୍ୟ ମହୋତ୍ସବରେ ଉପସ୍ଥିତ ଅଛୁ। ତେଣୁ ଏଥିପାଇଁ ଆପଣଙ୍କର ବଡ଼ଶଙ୍ଖର ଯୁବ ପରିଷଦର ସମସ୍ତ କର୍ମକର୍ତ୍ତା ତରଫରୁ ବହୁତ ସାଧୁବାଦ, ବହୁତ ଧନ୍ୟବାଦ।
ଯେଭଳି ବଂଶୀର ଧ୍ୱନି ଆପଣଙ୍କୁ ବିମୋହିତ କରେ, ସେଇଭଳି ସାକ୍ସୋଫୋନ ଅତ୍ୟନ୍ତ ଆକର୍ଷିତ କରେ। ପ୍ରତ୍ୟେକ ମଞ୍ଚ ସମ୍ମୁଖରେ ବସିଥିବା ସେ ଧୁନକୁ ଯିଏ ଶୁଣିବ ବା ସେ ଶବ୍ଦକୁ ଯିଏ ଶୁଣିବ, କଲିକତାରୁ ବଡ଼ଶଙ୍ଖ ଯୁବ ସାଂସ୍କୃତିକ ପରିଷଦ ଆମନ୍ତ୍ରିତ କରି ଆପଣଙ୍କ ପାଇଁ ଆଣିଛନ୍ତି କଲିକତାର ଜଣେ ଭଲ ପ୍ରସିଦ୍ଧ ସାକ୍ସୋଫୋନିଷ୍ଟ, ଯିଏକି ତାଙ୍କ ନାଁ ହେଉଛି ଅନୁଷ୍କା ରାୟ।
ଏ ପରମ୍ପରା 32 ବର୍ଷର ପରମ୍ପରା। ଏ ବର୍ଷ ଅତ୍ୟନ୍ତ ସୁନ୍ଦର ଭାବରେ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଏହା ଉଦ୍ଘାଟିତ ହୋଇଥିଲା ଏବଂ ତାପରେ ବିଭିନ୍ନ ପ୍ରକାରର ଲୋକନୃତ୍ୟ ପରିବେଷଣ କରାହୋଇଛି। ବିଶେଷ କରି କଲିକତାରୁ, ସୁଦୂର କଲିକତାରୁ ଏକ ଲେଡି ସାକ୍ସୋଫୋନିଷ୍ଟ ପ୍ଲେୟରକୁ ଆମେ ଆମନ୍ତ୍ରଣ କରିଛୁ ଏବଂ ସେ ମଧ୍ୟ ତାଙ୍କର ସାକ୍ସୋଫୋନିଷ୍ଟ ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି।
ଗୋଟେ ଜୋରଦାର କରତାଳି ଦେବା। ଅନୁଷ୍କା ରାୟଙ୍କୁ ଆମେ ଆମନ୍ତ୍ରଣ କରିବା, ମଞ୍ଚକୁ ଆମନ୍ତ୍ରଣ କରିବି ସେଇ ଅନୁଷ୍କା ରାୟ ଯେ ସାକ୍ସୋଫୋନିଷ୍ଟ ଆଜି।
ଲୋକ ମହୋତ୍ସବ ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା, ପବିତ୍ର ରଥଯାତ୍ରା ଚାଲିଛି। ଏ ପବିତ୍ର ଶରଧାବାଲିରେ ଏ ମଞ୍ଚ ଆଜିକି 32ତମ ଉତ୍ସବ ପାଳନ କରୁଛି। ଏଥିରେ ଆମ ପୁରୀର କଳାକାରମାନେ ଅଛନ୍ତି, ରାଜ୍ୟରୁ କଳାକାରମାନେ ଆସିଛନ୍ତି, ରାଜ୍ୟ ବାହାରୁ କଳାକାରମାନେ ଆସିଛନ୍ତି। ଏ ସମସ୍ତଙ୍କର ସାରା ଭାରତବର୍ଷରେ ଯେତେ କଳାକାର ଅଛନ୍ତି, ସମସ୍ତଙ୍କର ଗୋଟେ ମିଳନ ମଞ୍ଚ ଇଏ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତେ ଧାଇଁ ଆସିଛନ୍ତି, ତାଙ୍କ କଳା ଏଠି ମଞ୍ଚରେ ଦେଖେଇବେ। ଆଜି ଲକ୍ଷ ଲକ୍ଷ ଲୋକ ରଥଯାତ୍ରାରେ ସାମିଲ ହେଇଛନ୍ତି। ସମସ୍ତେ ବି ଏଇ ଅନୁଷ୍ଠାନକୁ ଦେଖୁଛନ୍ତି, କୋଉଭଳି ଭାବରେ ଏମାନେ କରୁଛନ୍ତି। କଳାପ୍ରିୟ ଭଗବାନ ଜଗନ୍ନାଥ ସ୍ୱୟଂ, ଯିଏକି ବଡ଼ କଳାକାର, ସେ ଯେତିକି କଳାକାର ସୃଷ୍ଟି କରିଛନ୍ତି, ସମସ୍ତେ ଆଜି ଏଠିକି ଆସିଛନ୍ତି। ଆମ ଜଗନ୍ନାଥ ଧାମ ତୁମେ ଜାଣିଥିବ, କଳା ଓ ସଂସ୍କୃତିର ସହର ଇଏ। କଳାକାରର ଏଠି ଅଭାବ ନାହିଁ। ସଂସ୍କୃତିର ସହର ଇଏ, ପ୍ରଭୁର ସହର ଇଏ। ଶରଧାବାଲିରେ ଆଜି ସମସ୍ତେ ପୁରା ଉତ୍ସାହିତ ଅଛନ୍ତି। କ'ଣ କ'ଣ ସବୁ ଆଜି ଦେଖେଇବେ ମଞ୍ଚ, କୋଉଠୁ କୋଉଠୁ କଳାକାରମାନେ ଆସିଛନ୍ତି। ଏ ମଞ୍ଚରେ ଅନେକ କଳାକାର ଆସିଛନ୍ତି ରାଜ୍ୟ ବାହାରୁ, ଦେଶ ବାହାରୁ, ଇଭିନ୍ ଜାପାନର କଳାକାରମାନେ ଏ ମଞ୍ଚରେ ଆସି କଳା ଦେଖେଇଛନ୍ତି। ସମସ୍ତେ ଜାଣିଛନ୍ତି। ଆଜି ଦେଖନ୍ତୁ କୋଉଭଳି ଭାବରେ ହଜାର ହଜାର ଲୋକ ଏଠି ଉପସ୍ଥିତ ଅଛନ୍ତି। ବଡ଼।
ନିଶ୍ଚିତ ବହୁତ ଖୁସିର କଥା। ଆଜି ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କଲାବେଳେ ଯେତେବେଳେ ଶରଧାବାଲିରେ ଏତେ ବଡ଼ ଆୟୋଜନ କରାଯାଇଛି, ସେଥିପାଇଁ ଏ ଅନୁଷ୍ଠାନକୁ ମୋର ଅଶେଷ ଧନ୍ୟବାଦ। ଆଜି ଆମର ଏଠି ମହାମୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଜୀ ମଧ୍ୟ ମୁଖ୍ୟ ଅତିଥି ରୂପେ ଆସନ ଗ୍ରହଣ କରିଥିଲେ ଏବଂ ପୂର୍ବ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଆମର ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର କାମତ ଏବଂ ଆମର ସୁଆର ମହାସୁଆର ନିଗମର ଆମର ଭଗବାନ ସୁଆର ପ୍ରମୁଖ ବହୁ ପୁରୀର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏଠି ଆମର ଅଂଶଗ୍ରହଣ କରିଥିଲେ। ମୁଁ ଏ ଯେଉଁ ଅନୁଷ୍ଠାନକୁ ମୋର ଅଶେଷ ଧନ୍ୟବାଦ ମୋତେ ଅତିଥି କରିଥିବାରୁ। ମହାପ୍ରଭୁ ଏ ଅନୁଷ୍ଠାନକୁ ଆଶୀର୍ବାଦ କରନ୍ତୁ, ଆଗାମୀ ଦିନରେ ଆହୁରି ବଡ଼ରୁ ବଡ଼ କାର୍ଯ୍ୟକ୍ରମ କରନ୍ତୁ। ମୋର ସମ୍ପୂର୍ଣ୍ଣ ସହଯୋଗ ଅଛି। ଜୟ ଜଗନ୍ନାଥ।